ଆର୍ କାହେଲା ଯେ ଡାକ ଶୁଣୁଛ ନାଇଁ। ଆରେ କେତେ ଆଶା କରି ଆସିଛେ ଗୋ ମାଇ ମାଇ ବୋଲି ଡାକୁଛେ। ଆରେ କେତେ ଆଶା କରି ଆସିଛେ ଗୋ ମାଇ ମାଇ ବୋଲି ଡାକୁଛେ। ଆରେ ନନ୍ଦର ଯଶୋଦା ମୁଇଁ କଲା କହ୍ନେଇ ଗୋ, କଲା କହ୍ନେଇ। ବାବୁରେ ଏ ମୋ ରାଧା ମାଇ, ଏ ମୋ ରାଧା ମାଇ, କାହେଲା ଯେ ଡାକ ଶୁଣୁଛ ନାହିଁ। କେତେ ଆଶା କରି ଆସିଛେ ଗୋ ମାଇ ମାଇ ବୋଲି ଡାକୁଛେ। କେତେ ଆଶା କରି ଆସିଛେ ଗୋ ମାଇ ମାଇ ବୋଲି ଡାକୁଛେ। ଆରେ ନନ୍ଦର ଯଶୋଦା ମୁଇଁ କଲା କହ୍ନେଇ ଗୋ, କଲା କହ୍ନେଇ। ଏ ମୋ ରାଧା ମାଇ, ଏ ମୋ ରାଧା ମାଇ, କାହେଲା ଯେ, କାହେଲା ଯେ, କାହେଲା ଯେ ଡାକ ଶୁଣୁଛ ନାଇଁ। ବାବୁରେ ଆନନ୍ଦ, କେତେ ଆଶା ବିଶ୍ୱାସ କରି କରି ଦୂତୀ ଘରକେ ମାଇ ଘଟନକେ କହି ପଠେଇଥିଲେ। ହେଲେ ମାଇ ଘରେ କେନ୍ତା କଲେ ଜାଣିଛୁ?
କେନ୍ତା କଲେ ପିଲା?
ବାବୁରେ ଆଗ ଦୂତୀ ରାତ ମୁଇଁ ଖବର ଦେଇଥିଲି, ପିଟି ମାରି ଦେଲ ଖେଦି ଗୋ ମାଇ, ଦେଲ ଗୋ ଖେଦି। আর আগর কথা যাতে সহজ করে দেলে ଛାତିକେ ଯାଉଛେ ଭେଦି ଗୋ ମାଇ, ଯାଉଛେ ଭେଦି। କାଁ ହେଲା ନାଇଁ ବଏଲ ଗୋ ଆସବେ ବଲି ଖବର ପଠାଲ। କାଁ ହେଲା ନାଇଁ ବଏଲ ଗୋ ଆସବେ ବଲି ଖବର ପଠାଲ। ବାବୁରେ ଆଗୋ ମୋର ମାଇ, ଆର ଦାମ ଦିଲିପ ଗୀତେ କହଇ ଗୋ, ଗୀତେ କହଇ। ଏ ମୋ ରାଧା ମାଇ, ଏ ମୋ ରାଧା ମାଇ, କାହେଲା ଯେ, କାହେଲା ଯେ, କାହେଲା ଯେ ଡାକ ଶୁଣୁଛ ନାଇଁ। ବାବୁରେ ଦେখ ତ ମାଇ ଘରେ ଉଠଲେ କି ନାଇଁ ଯେ। ମାଇ ଆଗୋ ମାଇ। ବାବୁରେ ଆଜି ମାଇ ଘରେ କାଁ ହେଲା ଯେ ଡାକ ନାଇଁ ଶୁଣବା ଜାଣିଛୁ ବେଲା? ଆଁ ଦୂତୀ ଘର ହାତେ କହି ପଠାଇଥିଲେ 50ଟା ତାଲା ଦେଇକିରି ଶୋଇଛନ୍, ସେ ତାଲା ନାଇଁ ଖୋଲିବାର ତ আমরা ডাক নাই ଶୁଣ ରେ ବେଲା। ଏନେ ଡାକି ଡାକି ମରିଗଲେ ବି ଆମର ଡାକ ନାଇଁ ଶୁଣ। ତେଣୁକରି ସେ 50ଟା ତାଲା ଟିକେ ଖୋଲିବାକେ ପଡବା। ଖୋଲିଦମା।
ଶୁଣ ଗୋ ସଜନୀ ତୋର କୁଞ୍ଜର କାହାଣୀରେ ପ୍ରଥମ ଚାବିର ନାମ। ଆଗ ଗୃହ ଚକ୍ର ଚାରି ତାଲା ଯେ ଲାଗିଛି, ଆରେ କ୍ଲିନ୍ ଚାବିକୁ ଧରିଣ ଗୋ ସଜନୀ, ଫେରିଲି ତାଲାକୁ ଆପଣ। ଆଗ ଲିଙ୍ଗ ଚକ୍ର ଅଟେ ଦ୍ୱିତୀୟ ଦ୍ୱାର ବିଜେ କାମଦେବ ରଥି, ଛଡ଼ ଦଲେ ଛଡ଼ ତାଲା ପଡ଼ିଅଛି, ଲଗାଇ ହିଂସା ବିଟି ଗୋ ସଜନିଆ ଦୁହି ଦ୍ୱାର ଗଲା ଫିଟି। ଆଗ ତୃତୀୟ ଦ୍ୱାର ଖୋଲୁଅଛି ମୁହିରେ ନାଭି ଚକ୍ରେ କରି ଭେଟ, ଓಂ ଶ୍ରୀ ଚାବି ତାଲାକୁ ଲଗାଇ ଫେରିଲି ଦଶ କବାଟ ଗୋ ସଜନିଆ ବ୍ରହ୍ମା ସାବିତ୍ରୀଙ୍କରେ ଘାଟ। ଆଗ ପଞ୍ଚମ କବାଟ ଅଠେ କଣ୍ଠ ଚକ୍ରରେ ତହିଁ 16 କବାଟ, ଓಂ ହିଡ଼ିଂ ଚାବି ତାଲାକୁ ଲଗାଇ ଫେରିଲି ଷୋଳ କବାଟ ଗୋ ସଜନିଆ ବିଜେ ଉମା ବିରୂପାକ୍ଷ। ଆଗ ଛଡ଼ ଦ୍ୱାର ଚକ୍ର ଯାକୁ କହିଲେ ଲଲାଟ ଚକ୍ର ତାର ନାମ, ଅଙ୍କାର ଚାବିରେ ସେ ଦୁହି ତାଲା ଖୋଲେ, ଏ ଅଟେ ବଡ଼ ନିଗମ ଗୋ ସଜନିଆ ଯହିଁ ବିଜେ ପରମ ବ୍ରହ୍ମ। ଆଗ ଛଡ଼ା ଚକ୍ର ତତ୍ତ୍ୱ ପବନର ସୁତ ବୁଝିବ ଅଟି ସାଧୁ ସନ୍ତ, ସାର ସୁଧାଗନ୍ତେ ଯାହା ଲେଖା ଅଛି ବିପିନ ପଦ ଜଡ଼େ ତ ଗୋ ସଜନିଆ ଅଟେ ବଜାୟ ରଙ୍ଗେରେ ସୁତ। ବାବୁରେ ଅନ୍ଧ ମାଇ ଘର 50ଟା ତାଲା ତ ଖୋଲିଦେଲା ପିଲା, ଏଛେନ୍ ମାଇ ଘରକେ ଟିକେ ଉଠାମା। ହଇ କି ରାଧେ ରାଧେ ଗଜଦନ୍ତ ପଲ୍ୟଙ୍କର ନିଦ୍ରା ଖଣ୍ଡିକା ଭାଙ୍ଗଲ କିଶୋରୀ।
ଓହରେ କିଏ ସେ ଡାକୁଛ ମୋର ନାମ ଧରି, ମୋର ନାମ ଧରି?
ମାଇ କାମ କୁଳ ଡାକୁଛ ମୁଇ, କୁଞ୍ଜ ବିହାରୀ କୁଞ୍ଜ ବିହାରୀ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ, এই রাত্রে আসিবে কি পরি?
ନା ନା ରାଧା ମାଇ, ମୋର ନାମ ଘନଶ୍ୟାମ ଘନଶ୍ୟାମ ଘନଶ୍ୟାମ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯ ଖୋଜି ଯ ପଦ୍ମବ ନର।
ନା ନା ରାଧା ମାଇ, ମୋର ନାମ କଲା ଭମ୍ବର କଲା ଭମ୍ବର, ନିଶ୍ଚୟ ଚୁମ୍ବିବି ତୋହର ପୁଷ୍ପ ଯେ ଆସିছে ତୋର ମନ୍ଦିର।
ଯାରେ କଳା ଭ୍ରମର ଯା ଫେରି ଯା ପଦ୍ମବ ନର।
ବାବୁରେ ପେଟ
କିଏ ବେ?
ମାଇ ଘରେ ଆମକେ আর କେନ୍ ପଦ୍ମ ବନକେ ପଠଉଛନ୍ ବୋଲେ।
ଏ ବାର କେନ କେ ଯିବୁ ରେ ବା?
ମାଇ ଘରେ ତ ନିଜେ ଗୋଟେ ପୁଷ୍ପଟେ, আর ସେ ପୁଷ୍ପ ପୋଖରୀରେ ଗୋଟେ ସୁନ୍ଦର ପୁଷ୍ପଟେ ପୁଷ୍ପିତ ହେଇଛେ।
ହୟ। ହଁ। ହଁ।
ସେ ଫୁଲକେ ଚୁମ୍ବାର ଲାଗି ଇ ରସିଆ ପିଲା ଇ କଲା ଭମର କାହିଁ କେତେ ଦୂର ଧାଇଁ ଆସିଛେ।
ହୟ। ହୟ। ହୟ ବୋ।
ଆର୍ ମାଇ ଘରେ ଆମକେ କେନ୍ ପଦ୍ମ ବନକେ ପଠଉଛନ୍ ପିଲା।
ଆର କେନ କେ ଯିବୁ ରେ ବା?
ମାଇ ଗୋ, ଆଜି ତୁମର ପୁଷ୍ପ ନାଇଁ ଚୁମ୍ବାର ତ ଆମେ ଇନୁ ପାଦେ ବି ନାଇଁ ଖସୁ।
ଆଜି ନାଇଁ ଯାଏ ନା ଆରୁ।
ଆରେ କ୍ଷଣିକେ ହୁଏ ଗୋଟି ଅବତାର ଗଣ ଚିହ୍ନି ଦଉଛ ଗାଲି, আর তোমার ପ୍ରେମ ପ୍ରୀତି ପାଇଁ ମୁଇଁ ଆସିଅଛେ ଧାଇଁ, আর ଦିଅ ତୋର କବାଟ ଖୋଲି ଗୋ ସଜନୀ। ଦିଅ ତୋର କବାଟ ଖୋଲି ଗୋ।
ଯେବେ ତୁ କୃଷ୍ଣ ତୁ ନନ୍ଦ କୁମାର ତୁ ପରମ ବ୍ରହ୍ମ ତୁ ପରମେଶ୍ୱର, କ୍ଷଣିକେ ହେଉ ଗୋଟିଏ ଅବତାର, ଏବେ ଜଣାଯିବ ତୋର ଖବର। ଯିଏ ନନି ଏଇଟା ଯଦି ପ୍ରକୃତରେ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ହେନ୍ତା ହେଲେ କଥା ଗୋଟେ ପଚରାମା, କହି ଯଦି ପାରବେ ବୋଲେ ପ୍ରକୃତରେ ବିଶ୍ୱାସ କର୍ମା ଯେ ସ୍ୱୟଂ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ବୋଲି।
ହଇଲ।
ଯ ତ ପଚରିକି ଆସିବ।
ନା ଗୋ ମାମୁଁ, ମାମୁଁ।
ସେ ନନି ଏଇ ଢୋଲଟା ଶୁରୁ ହେଇଯାଉଛେ କାଁ ବୋଲୁଛେ।
ମତେ ବି ହେନ୍ତା ଲାଗୁଛି, ହେଥିରେ ତ ଦିଶନି।
ଜଞ୍ଜାଲିଆ ଜଞ୍ଜାଲ ଜାଲେ ଜଞ୍ଜାଲିଆ ଜଞ୍ଜାଲ ମତେ ଘାଟି କାଏ ମାରୁଛୁ ଗୋ, କେତେ ଅଜଣା ହେଉଛୁ ଗୋ, ବାବୁ ଜାଣି ନାଇଁ ପାରୁଛୁ କାନ ଗୋ। ପିରତି ପିରତି କହି ତୁଇ ମୋର ମହତ ନେଉଛୁ। ଜୀବନଟା ଏଇନା ଛାଡ଼ି ନାଇଁ ଯାଉଛେ ବୋଲୁଛେ।
ନାଇଁ ନାଇଁ, ଧରିଛେ ମୁଇଁ।
ଜଞ୍ଜାଲିଆ ଜଞ୍ଜାଲ ଜାଲେ ଜଞ୍ଜାଲିଆ ଜଞ୍ଜାଲ ଜାଲେ ଜଞ୍ଜାଲିଆ ଜଞ୍ଜାଲ ଜାଲେ ଘାଟି କାଏ ମାରୁଛୁ ଗୋ, କେତେ ଜାଣି ନାଇଁ ପାରୁଛୁ ଗୋ, ସୁନା ଅଜଣା ହେଉଛୁ ବାବୁ ଗୋ। ପିରତି ପିରତି କହି ତୁଇ ମୋର ମହତ ସାରୁଛୁ, ପିରତି ପିରତି କହି ମତେ ହିନିସ୍ତା କରୁଛୁ। ସେ ବାବୁ କୁଆ ଆହେ ବିଶ୍ୱପତି ବିଶ୍ୱନାଥ ତୁମେ ଅଟ ପରମ ପଣ୍ଡିତ, ଯାହା ମୁଖରୁ ବେଦ ସମ୍ଭୃତ, ସେହି ପାଦ ପଦ୍ମସ୍ଥଳରେ ମନ ଥାଉ ମୋର ବିନୀତ। ଆହେ ବିଶ୍ୱପତି ବିଶ୍ୱନାଥ ଯାହା ମୁଖରୁ ବେଦ ସମ୍ଭୃତ, ସେହି ପାଦ ପଦ୍ମସ୍ଥଳରେ ମନ ଥାଉ ମୋର ବିନୀତ। କାହାକେ ତୁଇ ଠକି ଦେଉଛୁ ହେ, କାହାକେ ତୁଇ ଭୁକେ ମାରୁଛୁ, କାହାକେ ତାରୁଛୁ ଗୋ, କେତେ ଅଜଣା ହେଉଛୁ ବାବୁ ଗୋ। ପିରତି ପିରତି କହି ମତେ ହିନିସ୍ତା କରୁଛୁ, ଭଗବାନ କହ କିଏ କିଏ ପଞ୍ଚକୃଷ୍ଣ, କାହା ବ୍ରହ୍ମରୁ ହେଲେ ଜନମ?
ଆଗୋ ମାଇ,
ସେହି ପଞ୍ଚକୃଷ୍ଣ ମଧ୍ୟରୁ କହ ତୁଇ ଅଟୁ କେଉଁ ପଞ୍ଚକୃଷ୍ଣ? କହ କିଏ କିଏ ପଞ୍ଚକୃଷ୍ଣ, କାହା ବ୍ରହ୍ମରୁ ହେଲେ ଜନମ? ସେହି ପଞ୍ଚକୃଷ୍ଣ ମଧ୍ୟରୁ କହ ତୁଇ ଅଟୁ କେଉଁ ପଞ୍ଚକୃଷ୍ଣ? କାହାକେ ତୁଇ ଶୋଷ ମାରୁଛୁ, କାହାକେ ତୁଇ ଭୁକେ ମାରୁଛୁ, କାହାକେ ତୁଇ ଶୋଷ ମାରୁଛୁ, ଆର୍ କାହାକେ ତାରୁଛୁ ଗୋ ବାବୁ ଜାନି ନାଇଁ ପାରୁଛୁ ସୁନାରେ। ପିରତି ପିରତି କହି ମତେ ହିରିସା କରୁଛୁ, ପିରତି ପିରତି କହି ମତେ ଅପମାନ ଦେଉଛୁ। ଶିବ ଭଗବାନ, ସେ ପଞ୍ଚକୃଷ୍ଣ ମଧ୍ୟରୁ କେନ୍ କୃଷ୍ଣ ଆସିଛ ଯଦି କହିଦେବ ପ୍ରକୃତରେ ବିଶ୍ୱାସ କରମୁ ନାଇଁ କାଲ ନନି।
ଆଗୋ ମାଇ ବୋଇଲେ ଏଇ କଥାଟା କହିଲେ ଯେ ରାମକେ ଚିହ୍ନି ପାରବ ବାବୁରେ, ତାହେଲେ କହିଦେବା ନାଇଁ ଶୁଣ ଗୋ ସୟନ, ତାହା 162 ପୃଷ୍ଠାରେ ଦେଖିବୁ, ତେବେ ତ ମନରୁ ସଂଶୟ ଯିବ ଗୋ ତୁ ଅନ୍ନ ଶାସ୍ତ୍ର ଦେ।
ଓ ବିଲା କହିଦେ।
ଆଗ ଖୋଜିଲେ ପଦ କାହୁରୁ ପାଇବ, ଆଗ ଖୋଜିଲେ ପଦ କାହୁରୁ ପାଇବ, ତତେ ମୁଁ ଦେବି ବୁଝାଇ ଗୋ, ତତେ ମୁଁ ଦେବି ବୁଝାଇ ଗୋ ସଜନୀ, ତତେ ମୁଁ ଦେବି ବୁଝାଇ ଗୋ।
ସତୀ
ଆଗ ଯେ କାଳେ ପୃଥ୍ୱୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ, ସେ ଜଗନିଦ୍ରା ସତ୍ୟ ଗୁପ୍ତେ ଭେଟନ୍ତି ଯେ ବିନ୍ଦୁ ତଳି ନ ତୁଳତେ। ଆଗ ପଞ୍ଚ ଭାଗ ହୋଇଗୋ ଆଦି ମାତା ଗର୍ଭେ, ଆଗ ପଞ୍ଚ ଭାଗ ହୋଇଗୋ ଆଦି ମାତା ଗର୍ଭେ, ଆର ପ୍ରବେଶିଲୁ ଅଦ ଭୂତ ଗୋ ସଜନୀ, ପ୍ରବେଶିଲୁ ଅଦ ଭୂତେ ଗୋ। ବାବୁରେ ଅନ୍ଧ ମାଇ ଘରେ କାଁ ବୋଲି ପ୍ରଶ୍ନ କରିଛନ୍, ସେ ପଞ୍ଚକୃଷ୍ଣ ମଧ୍ୟରୁ କେନ୍ କୃଷ୍ଣ ଆସିଛନ୍ ବୋଲୁଛନ୍। ବାବୁରେ ଟିକେ ମାଇ ଘରକେ କହିଦେ, ମନ ଧ୍ୟାନ ଦେଇକି ଟିକେ ଶୁଣବେ। ଆଗ ବିରାଟ ସୁରାଟ ମୁରାଟ କୃଷ୍ଣ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ, ଆର ଆଦି ମାତା ଗର୍ଭ ହେଲୁ ଜନମ ଗୋ ମୁଁ ଅଟଇ ଭବ କୃଷ୍ଣ। ଆଗ ଅନ୍ୟ କୃଷ୍ଣ ମୁଖୀ ନୁହେଁ ପ୍ରିୟ ସଖୀ ମାଇ ଗୋ, ଆଗ ଅନ୍ୟ କୃଷ୍ଣ ମୁଖୀ ନୁହେଁ ପ୍ରିୟ ସଖୀ, ଆରେ କେତେ ପଚାରୁଛୁ ନାମ ଗୋ, କେତେ ପଚାରୁଛୁ ନାମ ଗୋ ସଜନୀ, ମୁଁ ଅଟଇ ଭବ କୃଷ୍ଣ ଗୋ। ବାବୁରେ ବିରାଟ ସୁରାଟ ମରାଟ କୃଷ୍ଣ ଭ କୃଷ୍ଣ ଭବ କୃଷ୍ଣ, ସେହି ପଞ୍ଚକୃଷ୍ଣ ମଧ୍ୟରୁ ମୁଇଁ ଭବ କୃଷ୍ଣ ଆସିଛେ ଗୋ ମୋର ମାଇ।
ସେ ନନି ପିଲା ତ ପଚରନ ପଚରନ କହିଦେଲେ ନ, ଏଟା ପ୍ରକୃତରେ କଲା କାନୁ କାଁ ବୋଲୁଛେ?
ଛି ବାବୁ ଗୁଆ।
ହଁ ଗୋ ମାଇ।
ଆରେ କପାলে ଅଛେ ମୋর ସିନ୍ଦୁର ଟିକା, ଏ ହାତେ ଅଛେ କାଚର ଚୁଡ଼ି। ଆରେ ବିହାତି ହେଲେ ନା ମୁଇ ଗୋ ବାବୁ, କୁଆରୀ ଅଛେ କାଥଡ଼ି। हर ସବୁ ଦେଖୁଛୁ।